ଯୁବ ସାଂସଦ, କୋରାପୁଟ ସାରା ଓଡ଼ିଶାର ଗୋଟିଏ ମାତ୍ର ସାଂସଦ, ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ମୋର ଗୋଟିଏ ବୋଲି ସ୍ତ୍ରୀ, ତା ପାଇଁ ଗୋଟେ ଲାଗାତାଲି, ଯିଏକି ଖରିଆର ରୋଡର ଥରେ କଥା ହୁଅନ୍ତି, ଲାଗାତାଲି। ଆଜି ଆୟୋଜନ କରିଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ନାଗବାବୁ, ନିମେ ବାବୁ, ପୂର୍ବତନ ଚେୟାରମ୍ୟାନ ଆମର ଅତି ପରିଚିତ, ଯୁବ କଂଗ୍ରେସଠୁ ଆରମ୍ଭ କରି ଛାତ୍ର କଂଗ୍ରେସଠୁ ଆରମ୍ଭ କରି ସମସ୍ତ ଅତି ପରିଚିତ ମୋର ସାନ ଭାଇ ବୁଲୁ ବାବୁ, ସୁକାନ୍ତ ଯୁବ କଂଗ୍ରେସର ଜିଲ୍ଲା ସଭ୍ୟ। ମୁଁ ଘରେ ବସିଥିଲା ବେଳେ ଆପଣମାନେ ଯେଉଁମାନେ ଆସୁଥିଲେ ମିଶୁଥିଲେ, ଅନ୍ୟମାନେ ସମସ୍ତେ କେହି ମିଶି ପାରୁନଥିଲେ। ନିର୍ଦ୍ଦେଶରେ ଆମର ଯେ ଅବଜର୍ଭର, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଅବଜର୍ଭର ଦିଆଯାଇଛି, ସେମାନେ ଜିଲ୍ଲା ୱାଇଜ ବୁଲିବେ। ବ୍ଲକ ସଭାପତି এই ପ୍ରକାର ଚାଲିଥିଲା। ତେଣୁ ବର୍ତ୍ତମାନ ପରିବର୍ତ୍ତନ ଆପଣମାନେ ଜନତା ଜୟପୁର ବ୍ଲକ ମଧ୍ୟ ଏବର୍ଷ ଏଥର ମଧ୍ୟ ଜୟପୁର ବ୍ଲକ ବହୁତ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। କଣ୍ଟ୍ରାକ୍ଟର ଆନ୍ଧ୍ରା କଣ୍ଟ୍ରାକ୍ଟର ସହିତ ମିଶି ଖାଇଯାଉଥିଲେ। ଇଏ ଦୁର୍ନୀତି ମୁଁ ଯେତେବେଳେ ଅଞ୍ଚଳକୁ ଆସିଥିଲି ମନେ ଅଛି ମୋର, ତେଲୁଗୁନି ପ୍ରୋଜେକ୍ଟ ହେଲା ଆମ ସମୟରେ।
ଅଲଗା ଜିନିଷ ମାତ୍ର ଯୋଉ MP LAD ଏଇଗୁଡ଼ା ଜିନିଷ ବିଭିନ୍ନ ଜିନିଷ ରହିଲା। ବାକି ଏବେ ତ କରୋନା ଧୀରେ ଧୀରେ ସରିଲାନି, ଭ୍ୟାକ୍ସିନ ବି ଆରମ୍ଭ ହେଇଗଲାନି। ମୁଁ ଚେଷ୍ଟା କରିବି କି ଆମେ ଆଗତିକ ଦିନରେ ଆମକୁ କେମିତି ଆପଣମାନଙ୍କ ସହିତ ଆହୁରି ଏବେ ବ୍ଲକ ଲେଭେଲ ପହଞ୍ଚିଛି, ପଞ୍ଚାୟତ ଲେଭେଲ ପହଞ୍ଚିକିନା ଆପଣ ଦୁଃଖ ସୁଖ ସେୟାର କରିବାର ସବୁ ସମସ୍ୟା ସମାଧାନ ଆମେ କରିପାରିବୁ ନାହିଁ। ମାତ୍ର ଯାହାକି ଆପଣମାନେ ଆମ ସହିତ ଥିଲେ ଆମ ଖରାପ ଦିନରେ, ଗୋଟେ ଜାଗା ଯୋଉଠି MP MLA ଜିତିଛନ୍ତି, ଯେତେବେଳେ ଆମ ସରକାର ଆସିବ ଆପଣମାନଙ୍କର ସବୁ କାମ ହବ। 2024ରେ ଆମେ କରିବୁ ନିଶ୍ଚୟ।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପଶିଯିବୁ, ଏ ଅଞ୍ଚଳର ଦଲାଲ ମାନେ, ଏ ଅଞ୍ଚଳର ନେତାମାନଙ୍କର ଦଲାଲ ମାନେ ସେଇଠାରୁ ଗୋଳେଇ ଗୋଳେଇ କରି ଆଣୁଥିଲେ ଲୋକଙ୍କୁ ଏବଂ ତାଙ୍କୁ ଟୋକନ ଦେଲା ପରେ ଜୟପୁର ସହର ତାଙ୍କୁ ଏଲାଉ କରୁଥିଲା। ଆଜି ମୁକ୍ତ ଜୟପୁରରେ ଆପଣମାନେ ବଞ୍ଚୁଛନ୍ତି, କୌଣସି ପ୍ରକାର ପାବନ୍ଦି ନାହିଁ, କୌଣସି ପ୍ରକାର ଦଲାଲଗିରି ନାହିଁ, କୌଣସି ପ୍ରକାର ଚାନ୍ଦା ନାହିଁ କି ଗୁଣ୍ଡାଗର୍ଦି ନାହିଁ। ଆଜି ଖୋଲା ମଞ୍ଚରେ ଖୋଲା ନିଶ୍ୱାସରେ ଆପଣମାନେ ବଞ୍ଚୁଛନ୍ତି। ଯୋଜନାରେ ଆଇପି ଯୋଜନାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ବିଲ୍ରୁ ଆରମ୍ଭ କରି କରି କଂଗ୍ରେସ ସରକାର ଆପଣଙ୍କୁ ଯାହା ଦେଇଛି କଂଗ୍ରେସ ସରକାର ଦେଇଛି। ଆସିଲା ବେଳକୁ ଏ
ସେଇଥିପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପଛକୁ 20 ବର୍ଷ ପଛକୁ ଚାଲିଯାଆନ୍ତୁ, 20 ବର୍ଷ ପଛରେ ଆପଣମାନେ କ'ଣ ପାଇଛନ୍ତି? ଯେଉଁ ନିର୍ବାଚନ ମଣ୍ଡଳୀରେ MLA ଥିଲେ ଏବଂ ମନ୍ତ୍ରୀ ଥିଲେ, ସେ ଏଇ ନିର୍ବାଚନ ମଣ୍ଡଳୀରେ ଆପଣମାନେ କ'ଣ ପାଇଛନ୍ତି?
ହାତ ଟେକନ୍ତୁ, ପଚାର ଦେଖ, ପଚାର ଦେଖ, ପଚାର ଦେଖ। ହଁ,
ଅତି ନରେନ୍ଦ୍ର ମହାନ୍ତି ବହୁ ଦିନରୁ ସଭାପତି ଅଛନ୍ତି।
ହାତରେ ନାହିଁ। ଇଏ ସମସ୍ତ କର୍ମୀ ଭାଇମାନେ ଜମା ହେବେ। ସାଧାରଣତଃ ଯେଉଁମାନେ ହବାକୁ ଇଚ୍ଛୁକ ସେମାନେ ଆସି ଖାଲି ତାଙ୍କର ନାଁ ଦେବାକୁ କିଛି ଆବଶ୍ୟକତା ନାହିଁ। ମୋବାଇଲରେ ସମ୍ପୂର୍ଣ୍ଣ ଭାବରେ ଆପଣ 2 ମିନିଟ୍ 3 ମିନିଟ୍ ରହିବେ, ସମ୍ପୂର୍ଣ୍ଣ ଭାବରେ ତାକୁ ଇଏ ଯିବ ରାଜ୍ୟ ସଭାପତି, ରାଜ୍ୟ ସେ ଅନୁଧ୍ୟାନ କରିବ ଏବଂ ପରେ ଏଇଠୁ ବି ମଧ୍ୟ ଡିକ୍ଲେୟାର ହେବ। ଯେତେ ଗରିବ ଲୋକ ରିକ୍ସା ପୋଲଠୁ ଆରମ୍ଭ କରିକିରି ମିଶନ ଖ୍ରୀଷ୍ଟିଆନ ସାଇଡୁ ଆରମ୍ଭ କରି ଯେମାନଙ୍କୁ ବିଶେଷ ଜୟପୁର ସହରର, କାରଣ ଆପଣମାନେ ଚାର ହଟେଇବା ପାଇଁ ଗଲା 5 ବର୍ଷ ଭିତରେ ଆସିବା ଉଚିତ ଏ ଅଞ୍ଚଳ ପାଇଁ, ବିକାଶ ପାଇଁ।
ଆସିବା ଉଚିତ।
ଠିକ ଠିକ, ଷଣ୍ଢ ସବୁବେଳେ।
ମୁଁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ। ଆମେ ମୂଳପୋଛ ହେଇଛୁ ଏବଂ ଗଲା ଥର ତା ପୂର୍ବ ଥର ମଧ୍ୟ ଆମେ ହାରିଛୁ। ଦୀର୍ଘ ବର୍ଷ ହେଲା ଆମେ ହାରି ହାରି ଆସିଛୁ। ଏତିକି ଦିନ ଭିତରେ ଲକଡାଉନ ହେଇଗଲା, ନହେଲେ ଅନେକ କିଛି ହେଇଥାନ୍ତା।
ଆପଣମାନେ, କାହିଁକି ନା ଏ କୋଭିଡ଼ରେ ଯିଏ ଯେଉଁଠି ଥିଲେ ଭଲରେ ଥିଲେ, ଭଗବାନ ମଙ୍ଗଳ କରନ୍ତୁ।
ଅମିତ ଶାହ ଯାଇକିନା ରାଜ୍ୟସଭାରେ ତାଙ୍କେ କହିଲେ କି କାଶ୍ମୀରକୁ ଆମେ ତିନି ଭାଗ କରୁଛୁ, ସେତିକି ପର୍ଯ୍ୟନ୍ତ ଆମ ଏମପି ମାନଙ୍କୁ ଜଣେଇ ନାହାନ୍ତି। ଆଉ ଯୋଉ ଢଙ୍ଗରେ ତାଙ୍କେ ପାସ୍ କଲେ ଆର୍ଟିକଲ 370, ସେ ଯାହା ବି ହଉ, ଗୋଟେ ଏମପି ମାନଙ୍କୁ ଆପଣ ଭୋଟିଂ କରିବା, ଆଲୋଚନା କରିବା, ଡିବେଟ୍ କରିବା, କିଛି ନାହିଁ। କାଶ୍ମୀର ସରିଲା, ମୁସଲମାନ ସରିଲା, ନେକ୍ସଟ ଆସିଲେ ଚାଷୀମାନେ ବିରୁଦ୍ଧରେ। ଏ ତିନିଟା ଯୋଉ ଚାଷୀ ଲ ଆସିଲା, ତାର ଯୁକ୍ତିଯୁକ୍ତ ତ କରିବି ନାହିଁ, କ'ଣ ଆପଣ ସମସ୍ତେ ଜାଣିଥିବେ, ଅବଗତ ଥିବେ। ମୁଁ କହୁଛି ଆମ ଲୋକସଭାରେ କ'ଣ ହେଲା, ରାଜ୍ୟସଭାରେ କ'ଣ ହେଲା। ଯଦି ଆମେ ସତର୍କ ନ ରହିବୁ, ଆପଣମାନେ କଂଗ୍ରେସର ଏ ଖରାପ ଦିନରେ ଆପଣ ସାଥ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଯେତେ ଭବିଷ୍ୟତରେ 2024ରେ ଆମେ ନିଶ୍ଚୟ ସରକାର କରିବୁ। ଦେଖିବା। ଆଉ ଏ ଯୋଉ କାର୍ଯ୍ୟକ୍ରମ ଅଛି, ଆମ କର୍ମୀମାନେ ତାଙ୍କ ନିଜ ପ୍ରେସିଡେଣ୍ଟ ସିଲେକ୍ଟ କରିବେ। ଏଇଟା ନିଶ୍ଚିତ ଭାବରେ ଆମେ ଚାହୁଁଛୁ କି ଆପଣ କେମିତି ନିଜେ ବାଛନ୍ତୁ, ଏମିତି ନାହିଁ କି ଏମପି ଏମଏଲଏ ଆମେ ସବୁ ଅଫିସରେ ବସି ବାଛିବୁ। ଆଉ ବାକି।
ये वो कौन है? वो हनुमान कौन है? ये बुलू बाबू बैठा है इधर। କଂଗ୍ରେସ ଦଳ ରହିବ, କଂଗ୍ରେସ ଦଳକୁ ଭାରତବର୍ଷରୁ କିଏ ଅଲଗା କରିପାରିବ ନାହିଁ। 136 ବର୍ଷର ଦଳ, ଯୋଉ ଦଳରେ ଆପଣମାନେ ଅଛନ୍ତି, ମୁଁ ଅଛି, ଏ ନେତୃତ୍ୱ ଅଛନ୍ତି, ଆମେ ଗର୍ବ କରି କରି କହିବାର କଥା ଯେ 136 ବର୍ଷର ଦଳରେ ଆମେ ଅଛୁ। ଠିକ, ସମସ୍ତଙ୍କୁ ପୁଣି ଥରେ ନବବର୍ଷର ଅଭିନନ୍ଦନ ଜଣେଇକରି ମୁଁ ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ।